ଆପଣ ତ ବାବାଙ୍କର ଆପତ୍ତିଜନକ ମୁହୂର୍ତ୍ତର ଫଟୋ ଆଉ ଭିଡ଼ିଓ ବେଶ ଭଲ କରି ଦେଖିଥିବେ। ଆଜି ଦେଖନ୍ତୁ ବାବାଙ୍କର ଆଉ ଏକ ଅନ୍ଦାଜ। ବାବାଙ୍କ ଖୁସି କହିଲେ ନ ସରେ। କି ନାଚ ଆଉ କି ମଉଜ କରୁଛନ୍ତି ଯୁବକମାନଙ୍କ ସହ। ନାଁକୁ ସିନା ସନ୍ନ୍ୟାସୀ, ହେଲେ ବାବା ପୁରା ସୌକିନ। ଦେଖୁନାହାନ୍ତି ବାବାଙ୍କର ରୂପ ଆଉ ରଙ୍ଗ। ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବାବା। କେତେବେଳେ ଗେରୁଆ ପିନ୍ଧୁଛନ୍ତି ତ ଆଉ କେତେବେଳେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧି ନାରୀମାନଙ୍କ ସହ ଅଶ୍ଳୀଳ ଇଙ୍ଗିତ କରାଉଛନ୍ତି। ଟିକେ ଭଲ କରି ନଜର ପକାନ୍ତୁ ଏଇ କୈବଲ୍ୟ ବାବାଙ୍କୁ। ବାବାଙ୍କର ଗୁମର ଆସ୍ତେ ଆସ୍ତେ ବାହାରକୁ ଆସୁଛି ଆଉ ସାମ୍ନାରେ ଖେଳି ଯାଉଛି। ଖୋଲୁଛି କଟକ ତିଗିରିଆ ଥାନା ଅଞ୍ଚଳର ବାରାବିଲ ଆଶ୍ରମର ରଙ୍ଗିଲା ବାବା କୈବଲ୍ୟ ଜୈନଙ୍କର ଗୁମର। ଜଣେ ଯୁବତୀଙ୍କୁ ଅପହରଣ ଅଭିଯୋଗ ପରେ ଅଟକ ରଖି ତଦନ୍ତ କରୁଛି ଢେଙ୍କାନାଳ ପୋଲିସ। ଗତ 7 ତାରିଖ ବାହାପୁର ଅଞ୍ଚଳର ଜନୈକ ଯୁବତୀଙ୍କ ବାପା ଏକ ତାଙ୍କ ଝିଅଙ୍କୁ ଅପହରଣ କରିନେଇଥିବା ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସେପଟେ ଭାଇରାଲ ହେଉଛି ଡିଜେ ତାଳେ ତାଳେ ନାଚୁଥିବା ରଙ୍ଗିଲା ବାବାଙ୍କର ଭିଡ଼ିଓ। ଟିକେ ଭଲ କରି ନଜର ପକାନ୍ତୁ ଏଇ ଡିଜେ ମତୁଆଲାରେ ମାତୁଆଲ ହେଉଥିବା ଏ ବାବାଙ୍କର ରୂପ ରଙ୍ଗକୁ। ଯୁବକମାନଙ୍କ ସହ ମିଶି ଧୁମ୍ ନାଚୁଛନ୍ତି। ବାବାଙ୍କର ଏମିତି ରୂପ ସମସ୍ତଙ୍କୁ ଚକିତ କରିଛି। କେବଳ ସେତିକି ନୁହେଁ, ବାବାଙ୍କର ଗୋଟିଏ ପଟେ ଏଭଳି କାରନାମା ସାମ୍ନାକୁ ଆସିଛି, ଅନ୍ୟପଟେ ନାଲି ହଳଦୀ ରଙ୍ଗର ଧୋତି ପରିଧାନ କରୁଥିବା ବାବା ଜିନ୍ସ ମଧ୍ୟ ପିନ୍ଧୁଛନ୍ତି। ଖାଲି ଜିନ୍ସ ନୁହଁ, ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କଟକ ତିଗିରିଆ ଥାନା ବାରାବିଲ ଏବଂ ସୁତୀକ୍ଷ୍ଣ ଆଶ୍ରମର ମହନ୍ତ ହେଉଛନ୍ତି କୈବଲ୍ୟ ଜିନ୍। ଗତକାଲି ବାବାଙ୍କୁ ଢେଙ୍କାନାଳ ପୁଲିସ ଉଠାଇ ନେବା ପରେ ପୁରା ଅଞ୍ଚଳରେ ଚହଳ ପଡ଼ିଯାଇଛି। ଗତ 7 ତାରିଖ ଢେଙ୍କାନାଳ ବାହାପୁର ଅଞ୍ଚଳର ଏକ ଯୁବତୀଙ୍କୁ ଅପହରଣ ନେଇ ଅଭିଯୋଗ ହୋଇଥିଲା ଏବଂ ବାପା ନିଜେ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ଆରମ୍ଭ କରି ବାରାବିଲ ସ୍ଥିତ ଆଶ୍ରମରେ ପହଞ୍ଚି ବାବାଙ୍କୁ ଉଠାଇ ଆଣିଥିଲେ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ବାବାଙ୍କର ଏଭଳି କାରନାମାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯୁବତୀଙ୍କ ସହ ବାପା ମାଙ୍କ ମନରେ ବିଶ୍ୱାସ ଜନ୍ମାଇ ଶେଷରେ ଏଭଳି କାର୍ଯ୍ୟ କରି ପୁଲିସ ହାତରେ ଧରାପଡ଼ିଛନ୍ତି। ଅପହରଣ ହୋଇଥିବା ଯୁବତୀଙ୍କ ଘରକୁ ଗତ 7 ତାରିଖ ଧରି ଯାଉଥିଲେ ବାବା। ଏମିତି ତନ୍ତ୍ର ମାଧ୍ୟମରେ ନିଜ ବଶରେ ରଖି ଝିଅକୁ ଏମିତି ଅବସ୍ଥା କରାଉଥିଲେ, ଯାହା ଆପଣ ବି ଫଟୋ ଆଉ ଭିଡ଼ିଓରେ ଯାହା ଜାଣିପାରିବେ। ଘରର ସମସ୍ୟା ଆଉ ସନ୍ତାନ ନ ହେଉଥିବା ମହିଳାମାନଙ୍କୁ ବୁଝାଇ ଆଶ୍ରମକୁ ଆଣନ୍ତି। ଆଉ ଭଣ୍ଡ ବାବାଙ୍କର କାରନାମା ପର୍ଦ୍ଦାଫାଶ କରିବାକୁ ମିଡିଆକୁ ଅନୁରୋଧ କରିଛନ୍ତି ଯୁବତୀଙ୍କ ମା। ସେପଟେ ଯୁବତୀଙ୍କ ମା ମଧ୍ୟ ଏ କାରନାମାର ପର୍ଦ୍ଦାଫାଶ କରିଛନ୍ତି। ଏପଟେ ଢେଙ୍କାନାଳ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋର୍ଦ୍ଧା ଅଞ୍ଚଳରୁ ଅପହରଣ ହୋଇଥିବା ଯୁବତୀଙ୍କୁ ଉଦ୍ଧାର କରିଛି। ଅନ୍ୟପଟେ ଆଶ୍ରମ ପରିସରରେ ବନ୍ଦୀ ଥିବା ଶୁଆଗୁଡ଼ିକୁ ଉଦ୍ଧାର କରି ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଯାଇଛି। ଆଠଗଡ଼ ବନ ବିଭାଗ ଏହାକୁ ତଦାରଖ କରିଛନ୍ତି। ତେବେ ଘଟଣା ସମ୍ପର୍କରେ ଆଇନଗତ ଦିଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନଜୀବୀ। ବାବାଙ୍କର ଏସବୁ କାରନାମା ସାମ୍ନାକୁ ଆସିବା ପରେ ଲୋକଙ୍କ ଧାର୍ମିକ ଭାବନାକୁ ଗଭୀର କଠୋର ଆଘାତ କରୁଛି। ଜଣେ ବାବା ହୋଇ ଏପରି କାର୍ଯ୍ୟ କରିବା ସମାଜକୁ ଏହା ଗ୍ରହଣୀୟ ହୋଇପାରୁନି। ତେଣୁ ବାବାଙ୍କର କାରନାମା ଏତେ ରୋମାଞ୍ଚକର ଥିଲା, ଯାହା ଆପଣ ବି ଦେଖିଥିବେ ସୁନିଶ୍ଚିତ। ଅନେକ ସମୟରେ ଅନେକ ବାବା ଅନେକ କଥା କହିଥାନ୍ତି, ଯାହା ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିଥାଏ। ହେଲେ ବାବା ଜଣକ ଏମିତି କାରନାମା କରିଛନ୍ତି, ସମଗ୍ର ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବାବାଙ୍କର ଗଭୀର ବିଶ୍ୱାସ କରୁଥିଲେ ଭକ୍ତମାନେ, ହେଲେ ଭକ୍ତଙ୍କୁ ସେ ମନାଉଥିଲେ ସଉକ୍ର ରାତି, ଆଉ ରାତି ହେଲେ କଟାଉଥିଲେ ଦିନ ବାବା। ଆଉ ଦେଖିବାକୁ ବାକି ରହିଲା ଆଉ କେତେ ବାବା ଏମିତି ଧରା ପଡୁଛନ୍ତି।
ମୁଁ ହେଉଛି କୈବଲ୍ୟ ଜାନି କଥା ବିନା ଅର୍ଥ ମୁଁ ଏଠିକାର କୌଣସି।
ଆଜି ପୋଲିସ ଆପଣଙ୍କୁ ଆସିକି ଗୋଟେ ଘେରାଉ କରିଛି, କଣ କାରଣ?
ଇଏ ଗୋଟେ କାରଣ ହେଉଛି କିଡନାପିଂ କେସ୍ରେ ଆସିଛନ୍ତି, ଯୋଉଟାକି ମୁଁ ଇନଭଲ୍ଭ ନାହିଁ।
ତ ପୋଲିସ ବର୍ତ୍ତମାନ କହୁଛି ଆପଣଙ୍କ ପାଖରେ ଝିଅଟେ ଅଛି, ଆପଣ କଣ ମତ ରଖିବେ?
ନା, ମୁଁ ଝିଅ କିଛି ବିଷୟରେ ହିଁ ଜାଣିନି।
ଯୋଉ ଆପଣଙ୍କ ଫଟୋ ଗୁଡ଼ିକ ଭାଇରାଲ ହଉଛି ବର୍ତ୍ତମାନ?
ତା ମୁଁ କହିପାରିବିନି।
ଏ ଯୋଉ ସବୁ ସାମଗ୍ରୀ ବାହାରିଛି, କଣ ସେ କାମ, ତା କାମ କଣ?
ସାମଗ୍ରୀ ହଉଛି ଗୋଟେ ପ୍ୟାଣ୍ଟ ବାହାରିଛି, ସେ ପ୍ୟାଣ୍ଟଟା ହଉଛି ରାଜୁ।
ତା ସାଙ୍ଗରେ ଆଉ ଯୋଉ ବାହାରିଛି ସେ ସବୁ କଣ?
ନା ଆଜ୍ଞା, ମୁଁ ସେ ସବୁ ଜାଣିନି।
ଏଟା ସବୁ କୋଉଠୁ ଆସିଲା?
ମୋର ମୁଣ୍ଡ ବିନ୍ଧା ମେଡିସିନ ଅଛି, ବାସ୍ ରଖିଛି।
ଆଉ ଯୋଉଟା ଥିଲା ସବୁ କୋଉଠୁ ବାହାରିଲା?
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଜାଣିନି ସେ ବିଷୟରେ।
କଣ ଜାଣିନାହାନ୍ତି?
ନାଇଁ ଆଜ୍ଞା।
ଏଠି ଆଉ କିଏ ରହୁଛନ୍ତି? ଆଉ କାହାର ବାହାରୁଛି ସେ କି ନା ଆପଣଙ୍କର?
ନାଇଁ, ଗାଡି ବି ପିଲା କେତେବେଳେ କେମିତି ନିଅନ୍ତି।
ଏ ଗାଡି କାହାର?
ମୋର।
ଆଚ୍ଛା, ଏ ଜିନିଷ ଆପଣଙ୍କ ଗାଡିରୁ ବାହାରିଲା, କିଏ ରଖିଛି ବୋଲି ଭାବୁଛନ୍ତି?
ନା, ମୁଁ ତ ଫାର୍ଷ୍ଟ ଟାଇମ ଜାଣିନି, ମୁଁ ଏତେ
ନାଇଁ, ଗାଡିରୁ ଯୋଉ ବାହାରିଲା କାହାକୁ ସନ୍ଦେହ କରୁଛନ୍ତି? କିଏ ରଖିଛି ସେ?
ନା, ମୁଁ ସେମିତି ସନ୍ଦେହ କରିପାରିବିନି ଆଜ୍ଞା।
ଆପଣ ନିଜେ ରଖିଛନ୍ତି?
ଇଆଡ଼େ ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ସାଥିରେ ଗୋଟିଏ ଯୁବତୀ, 23 ବର୍ଷର ଯୁବତୀ ଫଟୋ ଘୁରି ବୁଲୁଛି, ଆପଣ ଯୋଉଥିକୁ କିସ୍ ଫିସ୍ କରୁଛନ୍ତି, ଏଇଟା କଣ କେତେ ଦୂର ସତ୍ୟ?
ନାଇଁ ଆଜ୍ଞା, ସତ୍ୟ ନୁହେଁ।
ଏଇଟା କଣ, ଆପଣ କଣ ମତରେ ରଖିବେ ଆପଣ?
ମତ କଣ ରଖି, ମୁଁ ତ ଦେଖୁଛି, ମୁଁ ଆଉ ମତ କଣ ରଖିବି?
ଆପଣ ଫଟୋ ଦେଖିଛନ୍ତି?
ଆଜ୍ଞା।
ମୋ ପାଖକୁ ଆସିଛି ଫଟୋ ବି।
ସେଇ ଫଟୋରେ ସେଇ ଫଟୋ ଆଇଛି ଆପଣ ତାକୁ ନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା। ମୁଁ ଆଉ କ'ଣ ରଖିବି?
ଆପଣଙ୍କୁ କଣ ବଦନାମ କରାଯାଉଛି ନା କଣ କରାଯାଉଛି? ଆପଣ ତାକୁ ପ୍ରତିକ୍ରିୟା ରଖିବେନି?
ତାର ନିଶ୍ଚିତ ମୁଁ ବଦନାମୀ ହେଉଛି।
ହଁ। କଣ ଯୋଉ ଫଟୋଟା ଦେଖିଲା ପରେ ଆପଣଙ୍କ ପ୍ରତିକ୍ରିୟା କଣ?
ନାଇଁ, ବଦନାମୀ ହେଉଛି।
କିଏ କରିଥାଏ ପରି ବୋଲି ଆପଣ ଅନୁମାନ କରୁଛନ୍ତି?
ସେମାନେ ତାଙ୍କ ପରିବାର ସହ 8 ବର୍ଷ ହେଲା ଆସୁଥିଲେ।
କାହା ପରିବାର?
ଏଇ ଯୋଉ ଝିଅର ପରିବାର।
ହଁ।
8 ବର୍ଷ ଆସୁଥିଲେ। 8 ବର୍ଷ ଆସିବା ଭିତରେ 8 ଦିନ ପୂର୍ବ, 8-10 ଦିନ ପୂର୍ବରୁ ଆସିଥିଲେ ମା ଆଉ ମାଉସୀ ତାଙ୍କର।
ହଁ।
ହଁ, ଆସିକିରି ମାଉସୀ ଆଉ ପୁତୁରା, ମାଉସୀ ପୁତୁରା ଆସିଥିଲେ।
ହଁ।
ପୁତୁରା ଆସିବା ଭିତରେ ସେଇ ଝିଅ ବିଷୟରେ କହିଲେ ଯେ ବାବା ଟିକେ ବୁଝାନ୍ତୁ। ମୁଁ କହିଲି ମୁଁ କ'ଣ ବୁଝେଇବି? ସେଇ ତ ବୁଝେଇ ପାରିଲିନି ବୋଲି ମୁଁ ବନ୍ଦ କରିଦେଲି। ମୁଁ ବୁଝେଇବି କ'ଣ? ଆଉ ତମେ ବାର ବାର ବି ଫୋନ୍ କରିକିରି କହୁଛ, ମୁଁ କ'ଣ ବୁଝେଇ ପାରିବି? ମୁଁ ଗୋଟିଏ ଜିନିଷ କହିଛି, ମୁଁ କିଛି ବୁଝେଇ ପାରିବିନି। ଯାହା ବୁଝେଇବେ ଆପଣମାନେ ହିଁ ବୁଝେଇବେ।
ସେଇ ଝିଅକୁ କିନ୍ତୁ ଆପଣ ଆଗରୁ ଜାଣିଥିଲେ?
ହଁ, ଆଗରୁ ମା ବୋପା ପିଲା ସମସ୍ତେ।
Bureau report, news Odia.